ପୱନ ଖେଡ଼ାଙ୍କ ଅନ୍ତରୀଣ ଜାମିନ ଉପରେ ରୋକ୍। ବରିଷ୍ଠ କଂଗ୍ରେସ ନେତା ପୱନ ଖେଡ଼ାଙ୍କୁ ଶକ୍ତ ଧକ୍କା ଲାଗିଛି। ଅନ୍ତରୀଣ ଜାମିନ୍ ରୋକ୍ ଉପରେ ରୋକ୍ ଲାଗିଛି। ସୁପ୍ରିମକୋର୍ଟ ଏହି ରୋକ୍ ଲଗାଇଛନ୍ତି। ତେଲେଙ୍ଗାନା ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟ ରୋକ୍ ଲଗାଇଛନ୍ତି। ପୱନ ଖେଡ଼ାଙ୍କୁ ଆସାମ କୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସାମ ସରକାରଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଏ ନିର୍ଦ୍ଦେଶ ଦିଆଯାଇଛି। ପୱନ ଖେଡ଼ାଙ୍କୁ ନୋଟିସ୍ ଜାରି କରାଯାଇଛି। 3 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ମଧ୍ୟ ପୱନ ଖେଡ଼ାଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ବଡ଼ ଖବର, ଅନ୍ତରୀଣ ଜାମିନ ଉପରେ ରୋକ୍ ଲାଗିଛି ପୱନ ଖେଡ଼ାଙ୍କର। ବରିଷ୍ଠ କଂଗ୍ରେସ ନେତା ପୱନ ଖେଡ଼ାଙ୍କୁ ଶକ୍ତ ଧକ୍କା। ଅନ୍ତରୀଣ ଜାମିନ ରୋକ୍ ଉପରେ ମଧ୍ୟ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ତେଲେଙ୍ଗାନା ହାଇକୋର୍ଟଙ୍କ ରାୟ ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଘଟଣା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ ଏବଂ ଆଜି କଣ କହିଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ, ପୱନ ଖେଡ଼ାକୁ ନିଶ୍ଚିତ ଭାବରେ ଝଟକା ଲାଗିଛି। ଆମେ ଏହା କହିପାରିବା ଯେ ଭାରତର ସୁପ୍ରିମକୋର୍ଟ ଯେହେତୁ ତେଲେଙ୍ଗାନା ହାଇକୋର୍ଟରେ ଦେଇଥିବା ଯୋଉ ତାଙ୍କୁ ଯୋଉ ଦେଇଥିଲେ ଆଣ୍ଟିସିପେଟରୀ ବେଲ୍, ତାକୁ ଆଦେଶକୁ ସେ ସ୍ଥଗିତ ରଖିଛନ୍ତି ବା ଷ୍ଟେ କରିଦେଇଛନ୍ତି। ଏବଂ ପୱନ ଖେରା, ଆପଣ ଜାଣିଛନ୍ତି ଯେ ଆସାମର ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ହେମନ୍ତ ବିଶ୍ୱ ଶର୍ମାଙ୍କର ପତ୍ନୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ପ୍ରେସ କନଫରେନ୍ସ କରିଥିଲେ ଏବଂ କହିଥିଲେ ତାଙ୍କ ପାଖରେ ଯୋଉ ବିଦେଶୀ ପାସପୋର୍ଟ ଯୋଉ ରହିଛି, ସେ ବିଭିନ୍ନ ଦେଶର ବା ମୁସଲିମ କଣ୍ଟ୍ରିଙ୍କ ସହିତ ତାଙ୍କର କନେକ୍ସନ ରହିଛି ବା ତାଙ୍କର ସେ ପାସପୋର୍ଟ ସେ ତାଙ୍କ ପାଖରେ ରହିଛି ଏବଂ ଯାହାକୁ ଗୋଟେ ମିଥ୍ୟା ଏବଂ ମନଗଢା କାହାଣୀ ବୋଲି ଯାହାକି ହେମନ୍ତ କହି ଆସିଥିଲେ ଏବଂ ଏ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଆସାମ ପୋଲିସ ମଧ୍ୟ ଦିଲ୍ଲୀ ପହଞ୍ଚିଥିଲା ଏବଂ ତା ସହିତ ପୱନ ଖେଡ଼ା ଯେହେତୁ ଦିଲ୍ଲୀରୁ ସେ ଫେରାର ହେଇଯାଇଥିଲେ, ଯାଇ ତେଲେଙ୍ଗାନାରେ ଶରଣ ନେଇଥିଲେ ଏବଂ ସେଠାରେ ସେ ତେଲେଙ୍ଗାନା ହାଇକୋର୍ଟରେ ଶରଣ ନେଇଥିଲେ ଏବଂ ହାଇକୋର୍ଟ ତାଙ୍କୁ ଟ୍ରାନଜିଟ ରିମାଣ୍ଡ ଦେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ ଏହାକୁ ଅସ୍ଥାୟୀ ଭାବରେ ତାଙ୍କ ଜାମିନକୁ ସ୍ଥଗିତ କରିଦେଇଛି ଏବଂ ଏହାକୁ ନେଇକି ଗୋଟେ ପ୍ରକାର ତେଲେଙ୍ଗାନା ହାଇକୋର୍ଟ ଯୋଉ ଗୋଟେ ସପ୍ତାହ ପାଇଁ ଟ୍ରାନଜିଟ ବେଲ୍ ଦେଇଥିଲେ, ବର୍ତ୍ତମାନ ସେ ଷ୍ଟେ ହେଇଯାଇଛି ଏବଂ ତାଙ୍କର ଅଡୁଆ ମଧ୍ୟ ଆଗକୁ ବଢୁଥିବାର ଦେଖିବାକୁ ମିଳୁଛି।
ଯେହେତୁ ଅନ୍ତରୀଣ ଜାମିନ ଉପରେ ରୋକ୍ ଲାଗିଛି, ଆଗକୁ ପବନ ଖେଡ଼ା ଗିରଫ ହେଇପାରନ୍ତି କି, ଏ ସମ୍ଭାବନା ବି ରହିଛି କି ଶିବାନନ୍ଦ? ଶିବାନନ୍ଦ, ଏ ଘଟଣାକ୍ରମ ଉପରେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ବିରୁଦ୍ଧରେ କଣ ମିଥ୍ୟା ଅଭିଯୋଗ ଆଣିଥିଲେ ପାସପୋର୍ଟ ଏବଂ ସମ୍ପତ୍ତିକୁ ନେଇ ପବନ ଖେଡ଼ା?
ଦେଖନ୍ତୁ, ପୱନ ଖେଡ଼ା ଏକ ପ୍ରେସ କନଫରେନ୍ସ କରିଥିଲେ ଏବଂ ସେଠାରେ ସେ ଯେଭଳି ଭାବରେ କହିଥିଲେ ଯେ ଯୋଉ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ପତ୍ନୀ ତିନୋଟି ଭିନ୍ନ ଭିନ୍ନ ପାସପୋର୍ଟ ତାଙ୍କ ପାଖରେ ରହିଛି ଏବଂ ୟୁଏଇ ଠାରୁ ଆରମ୍ଭ କରି ଇଜିପ୍ଟ ଏବଂ ଆଣ୍ଟିଗୁଆ ଏବଂ ବରବୁଦା ଏ ସବୁ କଣ୍ଟ୍ରି ମାନଙ୍କର ତାଙ୍କ ପାଖରେ ମାନେ ଯୋଉ ଅଘୋଷିତ ସମ୍ପତ୍ତି ମଧ୍ୟ ରହିଛି, ଏଭଳି ସେ ଅଭିଯୋଗ ଆଣିଥିଲେ। ଯୋଉ ଅଭିଯୋଗକୁ ଆଧାର କରି ଆସାମ ସରକାର ଏହାକୁ ନେଇକି ପ୍ରମାଣ ମଧ୍ୟ ମାଗିଥିଲା ଏବଂ ଏହା ଏକ ମିଥ୍ୟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଆସାମ ସରକାର ଏହାକୁ କହିଥିଲେ ଏବଂ ଆସାମ ସରକାରଙ୍କ ପକ୍ଷରୁ ଏହାକୁ ଗୁରୁତର ସହ ଏଫଆଇଆର ମଧ୍ୟ ପୱନ ଖେଡ଼ାଙ୍କ ବିରୁଦ୍ଧରେ କରାଯାଇଥିଲା। ଏବଂ ଏହାପରେ ପୱନ ଖେଡ଼ା ଯେଭଳି ଭାବରେ ଡିଫାମେସନ କଥା କହିଥିଲେ ଏବଂ ସେ କହିଥିଲେ ଯେ ତାଙ୍କ ପାଖରେ ପ୍ରମାଣ ଅଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରମାଣ ତାଙ୍କ ପାଖରେ ନଥିବା ନେଇକି ଏକ ପ୍ରକାର ଜଣାପଡିଲା ଏବଂ ତେଲେଙ୍ଗାନା ହାଇକୋର୍ଟରେ ସେ ଯାଇ ପହଞ୍ଚିଥିଲେ ଏବଂ ତେଲେଙ୍ଗାନା ହାଇକୋର୍ଟରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଟ୍ରାନଜିଟ ଆଣ୍ଟିସିପେଟରୀ ଯୋଉ ବେଲ୍ ତାଙ୍କୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟ ସେଥିରେ ଷ୍ଟେ ଲଗେଇ ଦେଇଛନ୍ତି ଏବଂ ତାଙ୍କର ନିଶ୍ଚିତ ଭାବରେ ଆଗକୁ ବଢିପାରେ।
ଓକେ, ଅଡୁଆ ବଢିଛି ପବନ ଖେଡ଼ାଙ୍କର। ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.